ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 17 ନଭେମ୍ବର 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 5ରୁ 6ଟି ବଡ଼ ମୁଖ୍ୟ ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆସିଛି ଏବଂ ଯେଉଁ ଖବର କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ମାନେ ଚିଠି ହିସାବରେ ଅଷ୍ଟମ ବେତନକୁ ନେଇକି ଯେଉଁ 8 ପେ CPC ଯେଉଁ ଲାଗୁ ହେବ, ତ ତାକୁ ନେଇକି ଯେଉଁ ଚିଠି ଆସିଛି, ମୁଁ ଆପଣମାନଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଯେଉଁ ରହିଛି, କଏଦୀ ଫେରାର ଘଟଣା, ନିଲମ୍ବିତ ଚିଫ୍ ୱାର୍ଡରଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି ଦିଆଗଲା। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ଅପଡ଼େଟ୍ଟି। ଚୌଦ୍ୱାର ସ୍ଥିତ ଓଡ଼ିଶାର ସର୍ବବୃହତ କଟକ ମଣ୍ଡଳ କାରାଗାର କିଛି ଦିନ ହେଲା ବିବାଦ ଘେରରେ ରହିଛି। ଅକ୍ଟୋବର 3 ତାରିଖ ଦିନ ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ଏହାପରେ ଜେଲ୍ ଡିଜି ସୁଶାନ୍ତ କୁମାର ନାଥ ଡ୍ୟୁଟିରେ ଥିବା ୱାର୍ଡର ସିଦ୍ଧାନ୍ତ ସାହୁ ଏବଂ ଚିଫ୍ ୱାର୍ଡର ଭଗତ ରାମଙ୍କୁ ଓ ତତ୍କ୍ଷଣାତ୍ ନିଲମ୍ବିତ କରିଥିଲେ ବୋଲି ଯାହା କୁହାଯାଇଛି। ହେଲେ ଘଟଣାର ମାସ ଉପରେ ନିଲମ୍ବିତ ହୋଇଥିବା ଚିଫ୍ ୱାର୍ଡର ଭଗତ ରାମଙ୍କୁ କେନ୍ଦ୍ରାପଡ଼ା ଜେଲରେ ପୁନଃ ନିଯୁକ୍ତି ଦିଆଯାଇଛି। ତେବେ ଭଗତ ରାମଙ୍କ ବିରୁଦ୍ଧରେ ପୂର୍ବରୁ ବହୁ ଜେଲରେ ବିଭିନ୍ନ ଅଭିଯୋଗ ରହିଆସିଛି। ଏପର୍ଯ୍ୟନ୍ତ ଦୁଇ କଏଦୀଙ୍କୁ ଧରିବାରେ ପୋଲିସ ବିଫଳ ରହିଥିବା ବେଳେ ଜେଲ୍ ବିଭାଗ କୌଣସି ସଠିକ୍ ସୂଚନା ବି ଦେଇନାହିଁ। ଏପରିକି ସୁପ୍ରିଣ୍ଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେଉଁ ପରିସ୍ଥିତିରେ ନିଲମ୍ବିତ ୱାର୍ଡରଙ୍କୁ ପୁନଃ ନିଯୁକ୍ତି ଦିଆଗଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଇଏ ଯେହେତୁ କର୍ମଚାରୀଙ୍କର ଗୋଟେ ଲାଟେଷ୍ଟ ଅପଡ଼େଟ୍ ଥିଲା, ସେଥିପାଇଁ ଆପଣମାନଙ୍କୁ ଜଣାଇଦେଲି। ତ ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ପୁନଃ ନିଯୁକ୍ତି ଯେଉଁ ଦିଆଯାଇଛି, ତ ଏହାକୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ଭାବରେ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ରହୁଛି, 19 ତାରିଖରେ ମିଳିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ତେବେ ଆସନ୍ତା 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନର 21ତମ କିସ୍ତି ପ୍ରଦାନ କରିବେ, ଯାହା ସୂଚନା ମିଳିଛି ଏବଂ ସେଇଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଯଦି ଆମେ କହିବା, ତାହେଲେ 3.7 ଲକ୍ଷ କୋଟି, ମାନେ ଆପଣମାନଙ୍କୁ କହିଦେଉଛି, 3 କୋଟି 70 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଦେଶର ଯେଉଁ 11 କୋଟିରୁ ଅଧିକ କୃଷକ ପରିବାର ଯେଉଁ ଅଛନ୍ତି, ମାନେ 3 ଲକ୍ଷ 70 କୋଟି ହେଲା, 3,70,000 କୋଟି ଟଙ୍କାର ଦିଆଯାଉଛି ବୋଲି ଯାହା କୁହାଯାଉଛି। ଖାତାର ସ୍ଥାନାନ୍ତର କରାଗଲାଣି। ଏହି ଯୋଜନାରେ ଯୋଗ୍ୟ କୃଷକ ପରିବାରଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି ବୋଲି କୁହାଯାଉଛି। ତେବେ ପିଏମ୍ କିଷାନକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅଷ୍ଟମ ବେତନକୁ ନେଇକି, ମାନେ All India Postal Employees Union Group C ତରଫରୁ ଆସିଛି ଆଉ ଏକ ଚିଠି, ଯେଉଁଟାକି ଅଷ୍ଟମ ବେତନକୁ ନେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଦେଖନ୍ତୁ, 8 ପେ କମିଶନକୁ ନେଇକି ୟାର ଇଂଲିଶ ପେପର ଅଛି, ଓଡ଼ିଆ ପେପର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୁଁ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ କହିବି। ଦେଖନ୍ତୁ, ଟୁ ଏଇଟା ପ୍ରକୃତରେ ଅଲ୍ ଇଣ୍ଡିଆ ପାଖକୁ ପଠାଯାଇଛି। ତ ସମସ୍ତ ଡିପାର୍ଟମେଣ୍ଟକୁ ଯେଉଁ ପୋଷ୍ଟାଲର ଯେତିକି ବି ଅଛନ୍ତି, ଅଷ୍ଟମ ବେତନକୁ ନେଇକି ଦେଖନ୍ତୁ କ'ଣ କ'ଣ ରହିଛି ପ୍ରକୃତରେ ଏଇଠି ସମସ୍ତେ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ କେନ୍ଦ୍ର ସରକାର ଫେବୃଆରୀ 2025 ମାସରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। ବର୍ତ୍ତମାନ କୁହାଯାଉଛି କି 2 ମାସ ବିତିବା ପରେ ସରକାର ଶ୍ରୀମତୀ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ ଭାବରେ ବେତନ କମିଶନ ଗଠନ କରିବା ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଦୁଇ ଜଣ ସଦସ୍ୟ ପ୍ରଫେସର ପୁଲକ ଘୋଷ ଏବଂ ଶ୍ରୀ ପଙ୍କଜ ଜୈନ ଅଛନ୍ତି। ତେବେ ନିମ୍ନଲିଖିତ ସର୍ତ୍ତାବଳୀ ଗୁଡ଼ିକୁ ବେତନ କମିଶନ ଦ୍ୱାରା ବିଚାର କରାଯିବା ପାଇଁ ସୂଚିତ କରାଯାଇଛି। ତେବେ ପ୍ରଥମ ନମ୍ବର ହେଉଛି ଦେଶର ଆର୍ଥିକ ପରିସ୍ଥିତି ଏବଂ ଆର୍ଥିକ ସତର୍କତାର ଆବଶ୍ୟକତା ରହିଛି। 2 ନମ୍ବର କୁହାଯାଇଛି, ବିକାଶମୂଳକ ଖର୍ଚ୍ଚ ଏବଂ କଲ୍ୟାଣମୂଳକ ପଦକ୍ଷେପ ପାଇଁ ପର୍ଯ୍ୟାପ୍ତ ସମ୍ବଳ ଉପଲବ୍ଧ ହେବା।
ନିଶ୍ଚିତ କରିବାର ଆବଶ୍ୟକତା ରହିଛି। 3 ନମ୍ବରରେ କୁହାଯାଇଛି, ଅଣ ଅବଦାନୀ ପେନ୍ସନ୍ ଯୋଜନାର ଅନୁଦାନହୀନ ଖର୍ଚ୍ଚକୁ ନେଇକି ମଧ୍ୟ କୁହାଯାଇଛି। 4 ନମ୍ବରରେ କୁହାଯାଇଛି, ରାଜ୍ୟ ସରକାର ଗୁଡ଼ିକ ଯେଉଁମାନେ ସାଧାରଣତଃ କିଛି ସଂଶୋଧନ ସହିତ ସୁପାରିଶ ଗୁଡ଼ିକୁ ଗ୍ରହଣ କରନ୍ତି, ସେମାନଙ୍କର ଆର୍ଥିକ ଉପରେ ସୁପାରିଶ ଗୁଡ଼ିକର ସମ୍ଭାବ୍ୟ ପ୍ରଭାବ ପଡ଼ିବ ବୋଲି ଯାହା କୁହାଯାଇଛି। ଏବଂ ତା ସହିତ କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗ ଏବଂ ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଉପଲବ୍ଧ ପ୍ରଚଳିତ ଦରମା ଗଠନ, ସୁବିଧା ଏବଂ କାର୍ଯ୍ୟ ପରିସ୍ଥିତି ରହିଛି ବୋଲି ଯାହା କୁହାଯାଇଛି। ତେବେ ଯାହା ଏଇଠି ଆପଣମାନଙ୍କୁ ଅପଡ଼େଟ୍ ଦିଆଯାଇଛି, କହିଦେଉଛି, ଗ୍ରୁପ୍ ସି ନଭେମ୍ବର 2 ଏବଂ ନଭେମ୍ବର 10ରେ ଯେଉଁ ଝାଡ଼ଖଣ୍ଡର ଡାଲଟନଗଞ୍ଜଠାରେ ଏହାର କେନ୍ଦ୍ରୀୟ କାର୍ଯ୍ୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଅଷ୍ଟମ ବେତନ କମିଶନ ସମ୍ମୁଖରେ ଉପସ୍ଥାପନ କରାଯିବାକୁ ଥିବା ସ୍ମାରକପତ୍ର ପ୍ରସ୍ତୁତି ଏବଂ ସୁପାରିଶ ସହିତ ବେତନ କମିଶନ ନିକଟରେ ଦାଖଲ ପାଇଁକି ବିଭାଗକୁ ଆଲୋଚନା କରାଯାଇଥିଲା। ତେବେ CWC ଯେଉଁ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ଚିହ୍ନଟ କରିଛି, ଯାହା ସ୍ମାରକର ଅଂଶ ହେବ ଏବଂ ପରାମର୍ଶଦାତା କମ୍ RN ପରାମର୍ଶର ପୂର୍ବତନ SGNFPE ଯେଉଁ ରହିଛି, ତ କୁହାଯାଇଛି ଯିଏକି ସୁରେନ୍ଦ୍ର ପାଲବ କାର୍ଯ୍ୟକାରୀ ସଭାପତି କମ୍ ଯିଏ ଅଛନ୍ତି ନରେଶ ଗୁପ୍ତା ସାଧାରଣ ସମ୍ପାଦକକୁ ନେଇକି କମିଟି ଗଠନ କରିଥିଲା। ତେବେ ଏଥିରେ କ'ଣ କ'ଣ କୁହାଯାଇଛି, ଏଇଠି ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, 1 ନମ୍ବର ପଏଣ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ +2ରୁ ସ୍ନାତକ ଏବଂ କାର୍ଯ୍ୟଘଣ୍ଟା ପର୍ଯ୍ୟନ୍ତ ଯୋଗ୍ୟତା ବୃଦ୍ଧି ପରିପ୍ରେକ୍ଷୀରେ ପୋଷ୍ଟାଲ ଆସିଷ୍ଟାଣ୍ଟ କ୍ୟାଡର ପାଇଁ ଗ୍ରେଡ୍ ପେ 2400ରୁ 42 ଟଙ୍କା, 4200 ଟଙ୍କା ପର୍ଯ୍ୟନ୍ତ ଉଚ୍ଚ ଦରମା ପାଇବେ। ତ 2 ନମ୍ବରରେ ଦେଖିପାରୁଥିବେ, ସେଇ ଅନୁସାରେ LSG, SSG 11 ଏବଂ SSG 1, SSG 1 ଯେଉଁ ରହିଛି, ଏହା ପାଇଁ ପରବର୍ତ୍ତୀ ଗ୍ରେଡ୍ ପେ ରହିବ। ଉଚ୍ଚ ଦାୟିତ୍ୱ ବହନ କରୁଥିବା ଉଚ୍ଚ ପଦବୀରେ କାର୍ଯ୍ୟ କରିବା ପାଇଁ ଉଚ୍ଚ ଗ୍ରେଡ୍ ପେ କିମ୍ବା ଅତିରିକ୍ତ ବୃଦ୍ଧି ପ୍ରଦାନ ଏବଂ ଅନୁକମ୍ପାମୂଳକ ନିଯୁକ୍ତି ଉପରେ 5% ସୀମା ହଟାଇବାକୁ ନେଇକି ମଧ୍ୟ ନିଷ୍ପତ୍ତି ହେବ ବୋଲି ଯାହା ଏଥିରେ ଜଣାଯାଇଛି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଆଉ କିଛି ପଏଣ୍ଟ ଆପଣମାନେ ଦେଖିପାରୁଥିବେ। ଅଷ୍ଟମ ବେତନକୁ ନେଇକି ଆହୁରି କିଛି ପଏଣ୍ଟ ରହିଛି, ମୁଁ ଏଇଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଦେଖନ୍ତୁ, 5 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, ଉଚ୍ଚ ଶିକ୍ଷା ପାଇଁ, ଅର୍ଥାତ୍ ଯେଉଁମାନେ ସ୍ନାତକୋତ୍ତର ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ବା ବୈଷୟିକ ଶିକ୍ଷା ପାଇଁ ବିଟେକ୍, MBBS, CA ଇତ୍ୟାଦି ପାଇଁ ପିଲାମାନଙ୍କର ଶିକ୍ଷା ଭତ୍ତା ଉପରେ ବିଚାର କରାଯିବ ବୋଲି ଯାହା କୁହାଯାଉଛି। ଏଇଟା ହେଉଛି ପୋଷ୍ଟାଲ ପାଇଁ ମାର୍କେଟିଂ ଏବଂ ଏକ୍ଜିକ୍ୟୁଟିଭ୍ ସିଷ୍ଟମ ପ୍ରଶାସକଙ୍କୁ LSG grade pay ପ୍ରଦାନ, ଦ୍ୱିତୀୟ ବର୍ଷ ପାଇଁ CCL ପାଇଁ 80% ଦରମାର ସର୍ବାଧିକ ସୀମା ହଟାଇବା, ଅଦ୍ୟବହୃତ ଯେଉଁ ଯେତିକି ସବୁ ଅବ୍ୟବହୃତ ହେଉଛି ତ CCL HPLରେ ଯୋଡ଼ା ଯାଇପାରେ ବୋଲି ଯାହା କୁହାଯାଉଛି। EGISର ସୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ 6 ମାସ ବଦଳରେ 180 ଦିନର ବୃଦ୍ଧି ପାଇଁ ଗଣନା, ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ଆକସ୍ମିକ ଛୁଟି ସହିତ 12ଟି ଆକସ୍ମିକ ଛୁଟିର ପୁନଃସ୍ଥାପନ ହେଲା। ଯେଉଁ ଆଗରୁ ଯେଉଁ ଯେତିକି ଥିଲା, ତ ଆହୁରି 12ଟି ଆକସ୍ମିକ ଛୁଟିର ପୁନଃସ୍ଥାପନ ଏବଂ ମୂଳ ଦରମାର 5% ଭାବରେ ବୃଦ୍ଧି କରାଯିବ। ନିୟମିତ ପଦୋନ୍ନତିରୁ ପ୍ରତ୍ୟାଖ୍ୟାନ MACP ପାଇଁ ପ୍ରତିବନ୍ଧକ ହେବା ଉଚିତ ନୁହେଁ ବୋଲି ଯାହା କୁହାଯାଇଛି। ତେବେ ଏଇଠି କ'ଣ କୁହାଯାଇଛି, ସମସ୍ତେ ଦେଖି ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଉପରୋକ୍ତ ପ୍ରସଙ୍ଗ ବ୍ୟତୀତ ସେମାନଙ୍କର ସମସ୍ୟା ପଏଣ୍ଟ ଗୁଡ଼ିକୁ ସଂକ୍ଷିପ୍ତ ଯଥାର୍ଥତା ସହିତ 25 ଡିସେମ୍ବର 2025 ପୂର୍ବରୁ CHQକୁ ସଫ୍ଟ କପି ସହିତ ଦାଖଲ କରନ୍ତୁ, ଯାହାଦ୍ୱାରା CHQ ସେହି ଅନୁଯାୟୀ କାର୍ଯ୍ୟ କରିପାରିବ। ହେଲା, ଏଇଟା ହେଉଛି ଅଷ୍ଟମ ବେତନକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆପଣମାନେ ୟାର ଇଂଲିଶ ପେପର ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ କହିଦେଉଛି, ପ୍ରଥମରୁ କହିଦେଉଛି। ଦେଖନ୍ତୁ, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସବୁକିଛି ଅପଡ଼େଟ୍ ଜାଣିପାରିବେ। ସମସ୍ତେ ସ୍କ୍ରିନସଟ୍ ମାରିଲେ ତ ୟେସ୍ କରନ୍ତୁ। ସେକେଣ୍ଡ ପେପରଟି ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁଟାକି PM କିଷାନକୁ ନେଇକି ଯେଉଁ 12 11 21ତମ କିସ୍ତି ଯେଉଁ ମିଳିବ, ତାକୁ ନେଇକି ଯେଉଁ ବଡ଼ ଖବରଟି ରହିଛି, ଏଇଠି ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ୟାର All India Postal Employees Union Group C ତରଫରୁ ଯେଉଁ ଅଷ୍ଟମ ବେତନକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଥିଲା, ଇଏ ବି ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରୁଛନ୍ତି ପ୍ରଥମ ଇଂଲିଶ ପେପରଟା, ନିହାତି ଭାବରେ ମୋତେ ୟେସ୍ କରନ୍ତୁ। ଆଉ ଯେଉଁମାନେ ଇଂଲିଶ ମାନେ ଟିକେ ବୁଝିବାରେ ଅସୁବିଧା ହେବ, ମୁଁ ତାଙ୍କ ପାଇଁ ମଧ୍ୟ ଓଡ଼ିଆ ପେପର ଏଇଠି କରିଦେଇଛି। ଏଇଠି ଆପଣମାନେ ମଧ୍ୟ ସ୍କ୍ରିନସଟ୍ ମାରିକି ସବୁକିଛି ପଢ଼ିପାରିବେ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ମୋତେ ୟେସ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ପେପର ରହିଛି ସେ ଅଷ୍ଟମ ବେତନକୁ ନେଇକି, ଯେହେତୁ 15ଟି ପଏଣ୍ଟ ରହିଥିଲା, ତ ଇଏ 5ରୁ 15ଟି ପଏଣ୍ଟ। ଏଇଟା ହେଉଛି ଇଂଲିଶ ପେପରଟା। ନିହାତି ଭାବରେ ଏଇଟାକୁ ସ୍କ୍ରିନସଟ୍ ମାରିକି ୟେସ୍ କରନ୍ତୁ, ମୁଁ କନଫର୍ମ ହେଇଯିବି। ଦେଖନ୍ତୁ, ଯେଉଁମାନେ 5ରୁ 15 ପଏଣ୍ଟ ପର୍ଯ୍ୟନ୍ତ, ଯେଉଁମାନେ କିଛି ବି ଯଦି କିଛି ବି ପଏଣ୍ଟ ବୁଝିପାରିଲେନି, ତାଙ୍କ ପାଇଁ ମଧ୍ୟ ଓଡ଼ିଆ ହେଇଠି ଦିଆଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ବି ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ୟେସ୍ କରିକି ଜଣାଇ ଦିଅନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ପୁରା ମେନ୍ ମେନ୍ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।